ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଗାୟତ୍ରୀ ମନ୍ତ୍ର ସର୍ବପ୍ରଥମେ ପଠନ କରିବା ପାଇଁ ଆଗେଇ ଆସିଛି ଏବଂ କିଛି ତତ୍ତ୍ୱ ଉପରେ ସଂକ୍ଷେପରେ ଆଲୋଚନା କରିବା। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ, ଓଁ ମଧ୍ୟରେ ଅ ଉ ମ ବ୍ରହ୍ମା, ବିଷ୍ଣୁ, ରୁଦ୍ର ରହିଛନ୍ତି। ଭୂ, ଭୂ ମଧ୍ୟରେ ପୃଥିବୀ, ଜଗତ, ସ୍ଥୂଳ ପ୍ରାଣୀ, ସମସ୍ତଙ୍କର ଜୀବନଦାତା, ଆକାଶ, ସୂକ୍ଷ୍ମ ଜଗତ ଏସବୁ ରହିଛି। ଭୁବ ଅନ୍ତରୀକ୍ଷ, ଦୁଃଖ ହରଣକାରୀ, ତ୍ରାଣକର୍ତ୍ତା ଏସବୁ ରହିଛି। ସ୍ୱ ଦେବଲୋକ, କାରଣ ଜଗତ, ସର୍ବବ୍ୟାପକ, ମୁକ୍ତି ସ୍ୱରୂପ, ଜ୍ୟୋତି ସ୍ୱରୂପ, ଶାନ୍ତିମୟ ଏସବୁ ରହିଛି। ତତ୍, ଓଁ ତତ୍ ସତ୍, ସେଇ ଭଗବାନ ହିଁ ସତ୍ୟ, ଆଉ ସବୁ ଅସତ୍ୟ, ନାଶବାନ, ନଷ୍ଟଶୀଳ, ନିର୍ଗୁଣ ବ୍ରହ୍ମ। ସବିତୁ ଅର୍ଥାତ୍ ସର୍ବଜଗତ ଉତ୍ପାଦକ, ସକଳ ପିତା, ସମସ୍ତଙ୍କର ପିତା ଏସବୁ ରହିଛି। ବରେଣ୍ୟମ ବରଣୀୟ, ଶ୍ରେଷ୍ଠ, ପୂଜନୀୟ ଏସବୁ ରହିଛି। ଭର୍ଗୌ ନିଷ୍ପାପ, ଶୁଦ୍ଧ ବିଜ୍ଞାନ, ଜ୍ୟୋତି ସ୍ୱରୂପ, ନିରୂପ ଦ୍ରବ୍ୟ ଏସବୁ ରହିଛି। ଦେବସ୍ୟ ଦେବଗୁଣ ସମ୍ପନ୍ନ, ପରମ ଆଲୋକ, ପରମ ଜ୍ୟୋତି ଏସବୁ ରହିଛି। ଧୀମହି ଆମେ ଧ୍ୟାନ କରୁଛେ। ଧିୟୋ ଧାରଣ କରିବା, ବୁଦ୍ଧି ହାସଲ କରିବା ଏସବୁ ରହିଛି। ଯୋନି ଯେ ଆମ୍ଭମାନଙ୍କୁ ପ୍ରଚୋଦୟାତ୍ ପ୍ରେରଣା ଦିଅନ୍ତି, ଅର୍ଥାତ୍ ହେ ପ୍ରାଣର ପ୍ରାଣ ସ୍ୱରୂପ ପରମ ବ୍ରହ୍ମ ଶ୍ରୀକୃଷ୍ଣ, ହେ ପ୍ରଭୁ, ଆପଣ ସମସ୍ତଙ୍କର ଜନ୍ମଦାତା, ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି, ସମସ୍ତଙ୍କୁ ତାରଣ କରନ୍ତି। ଆପଣ ହେଉଛନ୍ତି ସୁଖର ସ୍ୱରୂପ, ଆନନ୍ଦର ସ୍ୱରୂପ, ଜ୍ୟୋତିର ସ୍ୱରୂପ। ଏ ସୃଷ୍ଟିକୁ ଆପଣ ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ପ୍ରଳୟର କର୍ତ୍ତା ଆପଣ, ପରମ ପିତା ଆପଣ। ଆପଣ ହେଉଛନ୍ତି ଶୁଦ୍ଧ ବିଜ୍ଞାନ, ସତ୍ ଚିତ୍ ଆନନ୍ଦ, ସର୍ବ ଦେବଗୁଣକୁ ଧାରଣ କରନ୍ତି, ପରମ ଜ୍ୟୋତି ସ୍ୱରୂପ। ଆପଣ ଭକ୍ତମାନଙ୍କୁ କୃପା କରି ଭବସାଗରରୁ ଉଦ୍ଧାର କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି। ଆମ୍ଭେ ନୀତିଦିନ ଅନ୍ତରାତ୍ମାରେ ଆପଣଙ୍କୁ ଧ୍ୟାନ କରୁଛେ, ଉପାସନା କରୁଛେ, ଜପ କରୁଛେ, ତପ କରୁଛେ। ହେ ନିର୍ଗୁଣ ପରମ ବ୍ରହ୍ମ, ଆପଣ କୃପା କରନ୍ତୁ, ଆମର ହୃଦୟରେ ପ୍ରବେଶ କରନ୍ତୁ, ସମସ୍ତ ପାପକୁ ବିନାଶ କରନ୍ତୁ, ଚେତନା ଜାଗ୍ରତ କରନ୍ତୁ, ଆଲୋକମୟ ପ୍ରଦାନ କରନ୍ତୁ, ସତ୍ ପଥ ଆମକୁ ଦେଖାନ୍ତୁ, ଅବିଦ୍ୟା ବିନାଶ କରନ୍ତୁ ଏବଂ ଭବସାଗରରୁ ସୁନ୍ଦର ଭାବରେ ଆମକୁ ଉଦ୍ଧାର କରନ୍ତୁ। ଏସବୁ କଥା ରହିଛି। ଜୟ ଜଗନ୍ନାଥ।